କଟକ ସାଂସଦ ଭର୍ତ୍ତୃହରି ମହତାବ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଂପର୍କରେ ହୋଇଥିବା ଅରୁଚିକର ମନ୍ତବ୍ୟକୁ ନିନ୍ଦା। ବିଜେଡି କୋଷାଧ୍ୟକ୍ଷ ତଥା କଟକ ମେୟର ସୁବାସ ସିଂ ଏଭଳି ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି। ନିଟ୍ କେଳେଙ୍କାରୀ ପାଇଁ 21 ଜଣ ମେଧାବୀ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିବା ଘଟଣା ସାରା ଦେଶକୁ ବ୍ୟଥିତ କରିଛି। ଦିଲ୍ଲୀରେ ଆନ୍ଦୋଳନରତ ଛାତ୍ରଛାତ୍ରୀ, ଯୁବପିଢ଼ି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଏଭଳି ପରିସ୍ଥିତିରେ ନବୀନ ଦିଲ୍ଲୀରେ ତାଙ୍କର ସ୍ପଷ୍ଟ ମତ ରଖିଛନ୍ତି। ଏହାକୁ ସମାଲୋଚନା କରିବା ଭର୍ତ୍ତୃହରିଙ୍କ ପାଇଁ ଶୋଭନୀୟ ନୁହେଁ ବୋଲି କହିଛନ୍ତି ସୁବାସ ସିଂ।
ଭର୍ତ୍ତୃହରିଙ୍କ ମୁହଁରେ ଏଇଟା ଶୋଭା ପାଏନା। ସେ 6 ଥର ବିଜୁ ଜନତା ଦଳ ନିର୍ବାଚିତ ହେଇଛନ୍ତି। 2.5 ବର୍ଷ ହେଲା ଭାରତୀୟ ଜନତା ପାର୍ଟିରେ ସେ ପ୍ରତିନିଧିତ୍ୱ କରୁଛନ୍ତି। ନବୀନଙ୍କ ଉପରେ ଏପରି ଟିପ୍ପଣୀ ଶୋଭନୀୟ ନୁହେଁ। ଯେଉଁଭଳି ବର୍ବର ଭାବରେ ଯନ୍ତର ମନ୍ତରରେ ପିଲାମାନେ ଅତ୍ୟାଚାର ହେଉଛି, ଗୋଟେ ଦେଶ ଦେଖୁଛି, ସାରା ଦେଶରେ ଏବଂ ବାହାର ଦେଶରେ ବିଭିନ୍ନ ଏମ୍ବାସି ଆଗରେ ବି ପ୍ରତିବାଦ ହେଉଛି। ଏଭଳି ବର୍ବରତା, ଗୋଡ଼ ହାତ ଭାଙ୍ଗିଦେବା, ମୁଣ୍ଡ ଫଟାଇଦେବା, ଝିଅ ପିଲାଙ୍କ ଉପରେ ଆକ୍ରମଣ କରିବା, ପୁରୁଷ ପିଲା ପୋଲିସ ଝିଅ ପିଲାଙ୍କ ଉପରେ ଆକ୍ରମଣ କରିବା, 21ଟା ପିଲା ଆତ୍ମହତ୍ୟା କରିବା ଏବଂ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଏ ବ୍ୟବସ୍ଥାଟା ଆର ଗୋଟେ ପରିବର୍ତ୍ତନ ଦରକାର, ସଂସ୍କାର ଦରକାର, ନହେଲେ ପିଲାଙ୍କ ଭବିଷ୍ୟତ ଅନ୍ଧକାର। ସେ ସମ୍ପର୍କରେ ଭର୍ତ୍ତୃହରି ବକ୍ତବ୍ୟ ନ ଦେଇ ନବୀନଙ୍କ ଉପରେ ଟୀକା ଟିପ୍ପଣୀ ଦେବା ଆଉ ଏଭଳି ବକ୍ତବ୍ୟ ଦେବା, ଏଇଟା ତାଙ୍କ ମୁହଁରେ ଶୋଭା ପାଏନା।